କେଦାର ବ୍ରତ କଲେ ଶିଖରପାଇ ଗ୍ରାମର ମହିଳାମାନେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଶିଖରପାଇ ଗ୍ରାମର ମହିଳାମାନେ କରିଲେ ଏହି କେଦାର ବ୍ରତ। ଏହି ବ୍ରତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ପରିବାର କିପରି ଭଲରେ ତା ସହ ଧନ ମନ ଅର୍ଜନ କରିବା ପାଇଁ ଏହି ପୂଜା କରାଯାଇଥାଏ। ଏହି ପୂଜା ପୂର୍ବ କାଳରେ ସରଗର ଅପ୍ସରୀମାନେ ଏହି ବ୍ରତ ପାଳନ କରୁଥିଲେ। ପୂର୍ବ କାଳରେ ଚକୁଳିଆ ପଣ୍ଡା ଦୁଇ ଝିଅ ଜଣେ ରାଜାଙ୍କୁ ବିବାହ କରିଥିଲେ। ସେହିପରି ଅନ୍ୟ ଏକ ଝିଅ ମନ୍ତ୍ରୀଙ୍କୁ ବିବାହ କରିଥିଲେ। ଜାହାଜ ପରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥିଲା, ଧନ ସାରିଥିଲା। ସେ ଦୁଇ ଝିଅଙ୍କ ହାତରେ ସୂତାର ଦୁଇଟି ବ୍ରତ ପିନ୍ଧିଥିଲେ ଏବଂ ବ୍ରତ ସୂତାର ରହିଥିବା ରାଜା ଓ ମନ୍ତ୍ରୀ ଏହି ବ୍ରତ ବାହାର କରି ନିଜ ଘର ସମ୍ମୁଖରେ ଥିବା କଲରା ଗଛ ମୂଳରେ ଫିଙ୍ଗିଦେଲେ। ଏହାପରେ ଧୀରେ ଧୀରେ ଧନ କ୍ଷୟ ହେବାକୁ ଲାଗିଥିଲା। ଏପରି ହେଲା ଯେ ନା ଖାଇବା ନା ପିନ୍ଧିବା ପାଇଁ ବହୁ କଷ୍ଟ କରିଥିଲେ। ଏହାପରେ ରାଜାଙ୍କ ସ୍ତ୍ରୀ ଓ ମନ୍ତ୍ରୀଙ୍କ ସ୍ତ୍ରୀ ଘଷୁ ଗୋଟେଇବା ପାଇଁ ଯାଇଥିଲେ। ହେଲେ ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା ରହିବା ସହ କେଦାର ବ୍ରତରେ ପଡ଼ିଥାଏ। ହେଲେ ଏହି ସମୟରେ ସ୍ୱର୍ଗର ପରୀମାନେ ଏହି କେଦାର ବ୍ରତରେ କରୁଥିବା ଦେଖି ସେହି ପରୀ ନିକଟରେ ଯାଇ ଏହି ବ୍ରତ ବିଷୟରେ ପଚାରିବାରୁ ସେ ଏହି ବ୍ରତ କରି ନିଜ ଧନ ସମ୍ପତ୍ତି ବଢ଼ିବା ସହ ନିଜ ପରିବାର କେମିତି ଭଲରେ ରହିବେ ବୋଲି ଏହି ପୂଜା ବିଧିରେ ବିଷୟରେ କହିଲେ ସେହି ସ୍ୱର୍ଗର ପରୀ। ସେହି ଦୁଇ ଭଉଣୀ ଦୁଃଖ ଶୁଣି ସେହି ବ୍ରତ ବିଷୟରେ କହିଲେ ପରୀମାନେ। ଏହାପରେ ପରୀମାନେ ସେହି ବ୍ରତ ପାଳନ କରିବା ପାଇଁ ଉପଦେଶ ଦେଇଥିଲେ। ଏହାପରେ ସେଇ ଦୁଇ ଭଉଣୀ ସେଇ କଲରା ଗଛ ମୂଳରୁ ଫିଙ୍ଗି ଥିବା ସେ କେଦାର ବ୍ରତ ପୁଣି ଥରେ ନେଇ ପୂଜା ଅର୍ଚ୍ଚନା କରିବାରୁ ଧୀରେ ଧୀରେ ପୁଣି ଧନର ବୃଦ୍ଧି ହେବାକୁ ଲାଗିଲା। ଏହାପରେ ପୂର୍ବ କାଳରୁ ଏହି ବ୍ରତ ପାଳନ କରିଆସୁଛନ୍ତି ମହିଳାମାନେ। ସେହିପରି କଲ୍ୟାଣସିଂହପୁର ଗ୍ରାମର ମହିଳାମାନେ ମଧ୍ୟ ଏହି କେଦାର ବ୍ରତରେ କରୁଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ରଥ, ମୁଁ ଶିଖର ପାଇ। ଏହି ପୂଜା ସମସ୍ତ ବିଧବା ଓ ସଧବା ସ୍ତ୍ରୀମାନେ କରନ୍ତି। ଏଇଟା କେଦାର ଗୌରୀ ନାମରେ ଏଇଟା ପରିଚିତ, କେଦାର ଗୌରୀ ନାମରେ ବିଖ୍ୟାତ। ଏଇଟା ପୂର୍ବ କାଳରେ ପରୀମାନେ କରୁଥିଲେ। ଯେହେତୁ ଗୋଟେ ଗରିବ ଝିଅ ଦୁଇଟା ସେଇ ବ୍ରତ କରିକି ବହୁତ ଧନ ସମ୍ପତ୍ତି ପାଇଥିଲେ, ପୁତ୍ର ପୌତ୍ର ଧନ ଧାନ୍ୟ ପରିପୂର୍ଣ୍ଣ ହେଇଥିଲା। ତେଣୁ ଏହି ବ୍ରତ ସଧବା ଓ ବିଧବା ନାରୀମାନେ କରନ୍ତି। କେଦାର ବ୍ରତ ନାମରେ 21ଟି ଗଣ୍ଠି ପକାଇକି ପିଠା ପଣା, ଦୁବ, ବରକୋଳି ପତ୍ର, ସମସ୍ତ ପାଚିଲା ଫଳ ଆଣି ସମସ୍ତେ କେଦାରେଶ୍ୱରଙ୍କ ପାଖରେ ସମର୍ପଣ କରି ଏହି ବ୍ରତ କରି ହାତରେ ବାନ୍ଧନ୍ତି। ଦର୍ବ ଗୋପ ଲକ୍ଷ୍ମୀ ମିଳିବ। ଯିଏ ଯେମିତି ମନାସିବ, ସେ ସେଇ ଫଳ ପାଇବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।